ଓମ୍ ଶାନ୍ତି। 3/8/2020ର ଈଶ୍ୱରୀୟ ମହାବାକ୍ୟ। ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମମାନଙ୍କର ସେବା କରିବାର ବହୁତ ଉମଙ୍ଗ ଉତ୍ସାହ ରହିବା ଦରକାର। ଯଦି ଜ୍ଞାନ ଏବଂ ଯୋଗ ଜଣାଅଛି, ତେବେ ଅନ୍ୟମାନଙ୍କୁ ମଧ୍ୟ ଶିଖାଅ, ସେବାର ବୃଦ୍ଧି କର। ତୁମମାନଙ୍କର ସେବା କରିବାର ବହୁତ ଉମଙ୍ଗ ଉତ୍ସାହ ରହିବା ଦରକାର। ଯଦି ଜ୍ଞାନ ଏବଂ ଯୋଗ ଜଣାଅଛି, ତେବେ ଅନ୍ୟମାନଙ୍କୁ ମଧ୍ୟ ଶିଖାଅ, ସେବାର ବୃଦ୍ଧି କର। ପ୍ରଶ୍ନ, ସେବା କରିବାର ଉମଙ୍ଗ ଉତ୍ସାହ ନ ଆସିବାର କାରଣ କ'ଣ? କେଉଁ ବିଘ୍ନ କାରଣରୁ ଉତ୍ସାହ ରହୁନାହିଁ? ସେବା କରିବାର ଉମଙ୍ଗ ଉତ୍ସାହ ନ ଆସିବାର କାରଣ କ'ଣ? କେଉଁ ବିଘ୍ନ କାରଣରୁ ଉତ୍ସାହ ରହୁନାହିଁ? ଉତ୍ତର, ସବୁଠାରୁ ବଡ଼ ବିଘ୍ନ ହେଉଛି କ୍ରିମିନାଲ I, ଅର୍ଥାତ୍ ବିକାରୀ ଦୃଷ୍ଟି। ଏହି ବେମାରୀ ସେବା ପ୍ରତି ଉତ୍ସାହିତ ହେବା ପାଇଁ ଦିଏ ନାହିଁ। ଏହା ବହୁତ କଡ଼ା ବେମାରୀ ଅଟେ। ଯଦି କ୍ରିମିନାଲ ଦୃଷ୍ଟି ଥଣ୍ଡା ହୋଇନଥିବ, ଗୃହସ୍ଥ ବ୍ୟବହାରରେ ଦୁଇଟି ଯାକ ଚକ ଠିକ୍ ଭାବରେ ଚାଲୁନଥିବ, ତେବେ ଗୃହସ୍ଥୀ ଏକ ବୋଝ ଭଳି ଅନୁଭବ ହେବ, ଯାହାଦ୍ୱାରା ହାଲୁକା ହୋଇ ସେବାରେ ଉମଙ୍ଗ ଉତ୍ସାହ ରଖିପାରିବ ନାହିଁ। ଗୀତ ଜାଗ ସଜନିଆ ଜାଗ। ଓମ୍ ଶାନ୍ତି। ମଧୁର ସନ୍ତାନମାନେ ଏହି ଗୀତ ଶୁଣିଲେ? ଏହିପରି ଦୁଇ ଚାରୋଟି ଭଲ ଗୀତ ଅଛି, ଯାହା ସମସ୍ତଙ୍କ ପାଖରେ ରହିବା ଦରକାର ଅଥବା ଟେପ୍ରେ ଭରିବା ଉଚିତ। ବାସ୍ତବରେ ଏହି ଗୀତ ମନୁଷ୍ୟଙ୍କ ଦ୍ୱାରା ରଚିତ ବୋଲି କୁହାଯିବ। ଡ୍ରାମା ଅନୁସାରେ ତାଙ୍କ ବୁଦ୍ଧିକୁ ନିର୍ଦ୍ଦେଶ ଦିଆଯାଇଛି, ଯାହା ପୁଣି ପିଲାମାନଙ୍କ କାମରେ ଆସୁଛି। ଏପରି ଗୀତ ପିଲାମାନେ ଶୁଣିବା ଦ୍ୱାରା ନିଶା ଚଢ଼ିଥାଏ। ପିଲାମାନଙ୍କୁ ତ ନିଶା ଚଢ଼ିବା ଉଚିତ ଯେ ଏବେ ଆମେ ନୂଆ ରାଜତ୍ୱ ସ୍ଥାପନ କରୁଛୁ, ରାବଣଠାରୁ ରାଜ୍ୟ ନେଉଛୁ। ଯେପରି କେହି ଯୁଦ୍ଧ ପାଇଁ ଲଢ଼ିଲେ ଖିଆଲ ରହିଥାଏ ନା, ଏହାଙ୍କ ରାଜତ୍ୱ ଅଧିକାର କରିନେବୁ, ଏହି ରାଜ୍ୟର ଗାଁକୁ ଆମେ ନିଜ ହାତକୁ ନେଇଯିବୁ। ବାସ୍ତବରେ ସେମାନେ ସବୁ ବିନାଶୀ ଜିନିଷ ପାଇଁ ଲଢ଼ନ୍ତି। ତୁମର ଲଢ଼େଇ ମାୟା ସହିତ ହେଉଛି, ଯାହା ବିଷୟରେ ତୁମ ବ୍ରାହ୍ମଣମାନଙ୍କ ବ୍ୟତୀତ ଆଉ କାହାକୁ ଜଣା ନାହିଁ। ତୁମେ ଜାଣିଛ, ଆମକୁ ଏହି ବିଶ୍ୱରେ ଗୁପ୍ତ ରୀତିରେ ରାଜ୍ୟ ସ୍ଥାପନ କରିବାକୁ ହେବ ଅଥବା ବାବାଙ୍କଠାରୁ ସମ୍ପତ୍ତି ନେବାକୁ ହେବ। ଏହାକୁ ବାସ୍ତବରେ ଲଢ଼େଇ ମଧ୍ୟ କୁହାଯିବ ନାହିଁ। ଡ୍ରାମା ଅନୁସାରେ ତୁମେ ସତୋପ୍ରଧାନରୁ ତମୋପ୍ରଧାନ ହୋଇଛ। ସେହିପରି ପୁଣି ଏବେ ସତୋପ୍ରଧାନ ହେବାକୁ ପଡ଼ିବ। ତୁମେ ନିଜର ଜନ୍ମକୁ ଜାଣିନଥିଲ, ଏବେ ବାବା ବୁଝାଉଛନ୍ତି। ଆଉ ଯେଉଁ ସବୁ ଧର୍ମ ରହିଛି, ସେମାନଙ୍କୁ ଏହି ଜ୍ଞାନ ମିଳିବ ନାହିଁ। ବାବା ତୁମମାନଙ୍କୁ ହିଁ ବସି ବୁଝାଉଛନ୍ତି। ଗାୟନ ମଧ୍ୟ ରହିଛି, ଧର୍ମରେ ହିଁ ଶକ୍ତି ରହିଛି। ଭାରତବାସୀଙ୍କୁ ଏକଥା ଜଣା ନାହିଁ ଯେ ଆମର ଧର୍ମ କ'ଣ। ତୁମେ ବାବାଙ୍କ ଦ୍ୱାରା ଜାଣୁଛ ଯେ ଆମର ଆଦି ସନାତନ ଦେବୀ ଦେବତା ଧର୍ମ ଅଟେ। ବାବା ଆସି ପୁଣି ତୁମକୁ ସେହି ଧର୍ମକୁ ପରିବର୍ତ୍ତିତ କରୁଛନ୍ତି। ତୁମେ ଜାଣିଛ ଆମର ଧର୍ମ କେତେ ସୁଖଦାୟୀ ଅଟେ। ତୁମେ କାହା ସହିତ ଲଢ଼େଇ କରିବା ଅନୁଚିତ। ତୁମକୁ ତ ନିଜ ସ୍ୱଧର୍ମରେ ସ୍ଥିତ ରହି ବାବାଙ୍କୁ ମନେ ପକାଇବାକୁ ହେବ। ଏଥିରେ ହିଁ ସମୟ ଲାଗୁଛି। ଏପରି ନୁହେଁ ଯେ କେବଳ କହିଦେଲେ ସ୍ୱଧର୍ମରେ ସ୍ଥିତ ହୋଇଯିବ। ଭିତରେ ଏହି ସ୍ମୃତି ରହିବା ଉଚିତ, ମୁଁ ଆତ୍ମା ହେଉଛି ଶାନ୍ତ ସ୍ୱରୂପ। ମୁଁ ଆତ୍ମା ଏବେ ତମୋପ୍ରଧାନ ପତିତ ହୋଇଛି। ମୁଁ ଆତ୍ମା ଶାନ୍ତିଧାମରେ ଥିବା ସମୟରେ ପବିତ୍ର ଥିଲି, ପରେ ପାଠ କରି ତମୋପ୍ରଧାନ ହୋଇଯାଇଛି। ଏବେ ପୁଣି ପବିତ୍ର ହୋଇ ଘରକୁ ଯିବାକୁ ହେବ। ବାବାଙ୍କଠାରୁ ସମ୍ପତ୍ତି ନେବା ପାଇଁ ନିଜକୁ ଆତ୍ମା ନିଶ୍ଚୟ କରି ବାବାଙ୍କୁ ମନେ ପକାଇବାକୁ ହେବ। ତୁମକୁ ନିଶା ଚଢ଼ିବ ଯେ ଆମେ ହେଉଛୁ ଈଶ୍ୱରଙ୍କର ସନ୍ତାନ। ବାବାଙ୍କୁ ମନେ ପକାଇଲେ ହିଁ ବିକର୍ମ ବିନାଶ ହେବ। କେତେ ସହଜ କଥା ଅଟେ। ବାବାଙ୍କୁ ମନେ ପକାଇବା ଦ୍ୱାରା ଆମେ ପବିତ୍ର ହୋଇ ପୁଣି ଶାନ୍ତିଧାମ ଚାଲିଯିବୁ। ଦୁନିଆର ଲୋକମାନେ ଶାନ୍ତିଧାମ ସୁଖଧାମକୁ ମଧ୍ୟ ଜାଣିନାହାନ୍ତି। ଏକଥା କୌଣସି ଶାସ୍ତ୍ରରେ ନାହିଁ। ଜ୍ଞାନ ସାଗରଙ୍କର ଏକମାତ୍ର ଗୀତା ଶାସ୍ତ୍ର ହିଁ ରହିଛି, ଯେଉଁଥିରେ କେବଳ ନାମ ବଦଳାଇ ଦେଇଛନ୍ତି। ସମସ୍ତଙ୍କର ସଦ୍ଗତିଦାତା ଜ୍ଞାନର ସାଗର ସେହି ପରମପିତା ପରମାତ୍ମାଙ୍କୁ କୁହାଯାଉଛି। ଆଉ କାହାକୁ ଜ୍ଞାନବାନ କୁହାଯାଇପାରିବ ନାହିଁ। ଯେବେ ସେହି ଜ୍ଞାନଦାତା ଜ୍ଞାନ ଦେବେ, ତେବେ ତୁମେ ଜ୍ଞାନବାନ ହୋଇପାରିବ। ଏବେ ସମସ୍ତେ ହେଉଛନ୍ତି ଭକ୍ତିବାନ। ତୁମେ ମଧ୍ୟ ଭକ୍ତିବାନ ଥିଲ, ଏବେ ପୁଣି ଜ୍ଞାନବାନ ହେଉଛ। ପୁରୁଷାର୍ଥର କ୍ରମାନୁସାରେ କାହା ପାଖରେ ଜ୍ଞାନ ଅଛି, ପୁଣି କାହା ପାଖରେ ନାହିଁ। ତେବେ ତାଙ୍କୁ କ'ଣ କହିବା? ସେମାନେ ସେହି ହିସାବରେ ଉଚ୍ଚ ପଦ ପାଇପାରିବେ ନାହିଁ। ବ୍ରହ୍ମା ବାବା ସେବା ପାଇଁ କେତେ ଉତ୍ସାହିତ କରୁଛନ୍ତି। ପିଲାମାନଙ୍କ ପାଖରେ ଏବେ ସେହି ଶକ୍ତି ଆସିନାହିଁ ଯେ କାହାକୁ ଭଲ ଭାବରେ ବୁଝାଇ ପାରିବେ। ଏହିଭଳି ପ୍ରକାରର ଯୁକ୍ତି ରଚିବୁ। ଯଦିଓ ପିଲାମାନେ ମେହନତ କରି ସମ୍ମିଳନୀ ଆଦି କରୁଛନ୍ତି, ଗୋପଙ୍କ ପାଖରେ କିଛି ଶକ୍ତି ଅଛି, ତାଙ୍କର ଖିଆଲ ରହୁଛି ଯେ ସଂଗଠନ ହେଉ, ଯାହାଦ୍ୱାରା କିଛି ଯୁକ୍ତି ରଚନା ହୋଇପାରିବ, ସେବାରେ ବୃଦ୍ଧି କିପରି ହେବ, ଏଥିପାଇଁ ପ୍ରୟାସ କରୁଛନ୍ତି। ଭଲେ ନାମ ଶକ୍ତି ସେନା ହୋଇଥିଲେ ମଧ୍ୟ ପାଠ ପଢ଼ି ନାହାନ୍ତି। କେତେକ ଅପାଠୁଆ ବାବାଙ୍କ ପିଲା ମଧ୍ୟ ଦୁନିଆର ପାଠୁଆ ଲୋକଙ୍କୁ ଭଲ ପଢ଼ାଉଛନ୍ତି। ବାବା ବୁଝାଉଛନ୍ତି, ବିକାରୀ ଦୃଷ୍ଟି ବହୁତ କ୍ଷତି କରିଥାଏ। ଏହି ବେମାରୀ ବହୁତ କଡ଼ା, ସେଥିପାଇଁ ଉତ୍ସାହିତ ହେଉନାହାନ୍ତି। ତେଣୁ ବାବା ପଚାରୁଛନ୍ତି, ତୁମେ ଯୁଗଳ ଅର୍ଥାତ୍ ସପତ୍ନୀକ ଦୁଇ ଚକ ଠିକ୍ ଚାଲୁଛ? କୌରବ ଦଳରେ କେତେ ବଡ଼ ବଡ଼ ସେନା ରହିଛନ୍ତି, ସ୍ତ୍ରୀଙ୍କ ଦଳ ମଧ୍ୟ ରହିଛି, ପାଠ ପଢ଼ିଛନ୍ତି, ତାଙ୍କର ସାହାଯ୍ୟ ମଧ୍ୟ ମିଳୁଛି। ତୁମେ ତ ହେଉଛ ଗୁପ୍ତ, କେହି ହେଲେ ମଧ୍ୟ ଜାଣିନାହାନ୍ତି ଯେ ଏହି ବ୍ରହ୍ମା କୁମାର କୁମାରୀ କ'ଣ କରୁଛନ୍ତି। ତୁମମାନଙ୍କ ମଧ୍ୟରେ କ୍ରମାନୁସାରେ ରହିଛନ୍ତି। ଗୃହସ୍ଥ ବ୍ୟବହାରର ବୋଝ ମୁଣ୍ଡ ଉପରେ ରହିବା ଦ୍ୱାରା ନଇଁ ପଡ଼ିଛନ୍ତି। ବ୍ରହ୍ମା କୁମାର କୁମାରୀ ବୋଲାଉଛନ୍ତି, କିନ୍ତୁ ବିକାରୀ ଦୃଷ୍ଟି ଥଣ୍ଡା ହେଉନାହିଁ। ଏକା ଭଳି ଦୁଇ ଚକ ଚାଲିବା ଏହା ବହୁତ ମୁସ୍କିଲ ଅଟେ। ବାବା ସନ୍ତାନମାନଙ୍କୁ ସେବା ବଢ଼ାଇବା ପାଇଁ ବୁଝାଉଛନ୍ତି। କେହି ଧନବାନ ଅଛନ୍ତି, ତେବେ ମଧ୍ୟ ଉତ୍ସାହ ରଖୁନାହାନ୍ତି। ଧନର ଭୋକିଲା ଅଟନ୍ତି। ପିଲା ନଥିଲେ ମଧ୍ୟ ପୋଷ୍ୟ ସନ୍ତାନ କରିଥାନ୍ତି। କହୁନାହାନ୍ତି ଯେ ବାବା ଆମେ ସେବା ପାଇଁ ଉପସ୍ଥିତ ଅଛୁ, ଆମେ ବଡ଼ ଘର ଦେଉଛୁ, ସେବାକେନ୍ଦ୍ର ଖୋଲ। ବାବାଙ୍କର ଦୃଷ୍ଟି ବିଶେଷ ଭାବେ ଦିଲ୍ଲୀ ଉପରେ ରହିଛି, କାହିଁକି ନା ଦିଲ୍ଲୀ ହେଉଛି ରାଜଧାନୀ ମୁଖ୍ୟାଳୟ। ବାବା କହୁଛନ୍ତି, ଦିଲ୍ଲୀରେ ବିଶେଷ ସେବା କର। କାହାକୁ ହେଲେ ବୁଝାଇବା ପାଇଁ ଅଫିସ ଭିତରକୁ ପଶିଯିବା ଦରକାର। ଗାୟନ ମଧ୍ୟ ରହିଛି ଯେ ପାଣ୍ଡବମାନଙ୍କୁ କୌରବଙ୍କଠାରୁ ତିନି ପାଦ ଭୂମି ମଧ୍ୟ ମିଳିନଥିଲା। କୌରବ ଅକ୍ଷର ତ ଗୀତାରୁ ଆସିଛି। ଭଗବାନ ଆସି ରାଜଯୋଗ ଶିଖାଇଥିଲେ, ତାର ନାମ ଗୀତା ରଖାଯାଇଛି। କିନ୍ତୁ ଗୀତାର ଭଗବାନଙ୍କୁ ଭୁଲି ଯାଇଛନ୍ତି। ସେଥିପାଇଁ ବାବା ଘଡ଼ି ଘଡ଼ି କହୁଛନ୍ତି, ମୁଖ୍ୟ ଏହି ବିଷୟରେ ଆଲୋଚନା ଆବଶ୍ୟକ। ଆଗରୁ ବାବା କହୁଥିଲେ, ବନାରସର ବିଦ୍ୟୁତ ମଣ୍ଡଳୀମାନଙ୍କୁ ବୁଝାଅ। ବାବା ଯୁକ୍ତି ତ ବତାଉଛନ୍ତି, ଭଲ ଭାବରେ ଚେଷ୍ଟା କରିବା ଉଚିତ। ବାବା ବାରମ୍ବାର ବୁଝାଉଛନ୍ତି, ଦିଲ୍ଲୀରେ ଭଲ ଭାବେ ଯୁକ୍ତି ରଚନା କରି ସେବା କର। ସଂଗଠନରେ ମଧ୍ୟ ଏହି ସମ୍ବନ୍ଧରେ ବିଚାର କର। ମୂଳ କଥା ହେଉଛି ବଡ଼ ମେଳା ଆଦି ଦିଲ୍ଲୀରେ କିପରି କରିହେବ। ଲୋକମାନେ ଦିଲ୍ଲୀରେ ବହୁତ ହରତାଳ ଆଦି କରୁଛନ୍ତି। ତୁମେ ତ ଏପରି କୌଣସି କାମ କରୁନାହଁ। ଏହା ତ ଲଢ଼େଇ ଝଗଡ଼ା କରିବାର କଥା ନୁହେଁ। ତୁମେ ତ କେବଳ ସୁପ୍ତ ଆତ୍ମାକୁ ଜାଗ୍ରତ କରୁଛ। ଦିଲ୍ଲୀବାସୀଙ୍କୁ ହିଁ ମେହନତ କରିବାକୁ ହେବ। ତୁମେ ଜାଣିଛ ଯେ ଆମେ ବ୍ରହ୍ମାଣ୍ଡର ମଧ୍ୟ ମାଲିକ, ପୁଣି କଳ୍ପପୂର୍ବ ସଦୃଶ୍ୟ ସୃଷ୍ଟିର ମଧ୍ୟ ମାଲିକ ହେବୁ। ଏହି କଥାରେ ପୂର୍ଣ୍ଣ ବିଶ୍ୱାସ ରଖ। ନିଶ୍ଚୟ ପକ୍କା ଅଟେ। ବିଶ୍ୱର ମାଲିକ ହେବାକୁ ହିଁ ପଡ଼ିବ। ଏବେ ତୁମକୁ ରାଜଧାନୀରେ ତିନି ପାଦ ଭୂମି ଦରକାର। ସେଠାରେ ରହି ତୁମେ ଜ୍ଞାନର ଗୁଳି ଫୁଟାଇବ। ନିଶା ରହିବା ଦରକାର ନା? ବିଶିଷ୍ଟ ବ୍ୟକ୍ତିମାନଙ୍କର ବକ୍ତବ୍ୟ ଆବଶ୍ୟକ ନା? ବର୍ତ୍ତମାନ ସାରା ଭାରତ ଗରିବ ଅଟେ। ଗରିବମାନଙ୍କର ସେବା କରିବା ପାଇଁ ବାବା ଆସୁଛନ୍ତି। ଦିଲ୍ଲୀରେ ତ ବହୁତ ଭଲ ସେବା ହେବା ଦରକାର। ବାବା ଇଙ୍ଗିତ କରୁଛନ୍ତି। ଦିଲ୍ଲୀବାସୀ ଭାବୁଛନ୍ତି ଯେ ବାବା ଆମର ଧ୍ୟାନ ଆକର୍ଷିତ କରୁଛନ୍ତି। ପରସ୍ପର ମଧ୍ୟରେ କ୍ଷୀରଖଣ୍ଡ ହୋଇ ସ୍ନେହରେ ଚଳିବା ଦରକାର।
ପାଣ୍ଡବମାନେ ନିଜର କିଲା ପ୍ରସ୍ତୁତ କରନ୍ତୁ। ଦିଲ୍ଲୀରେ ହିଁ କରିବାକୁ ପଡ଼ିବ। ଏଥିରେ ଭଲ ବୁଦ୍ଧିମାନ ହେବା ଆବଶ୍ୟକ। ଏହାଦ୍ୱାରା ବହୁତ କିଛି କରିପାରିବ। ସେମାନେ ବହୁତ ଗାନ କରୁଛନ୍ତି ଯେ ଭାରତ ଆମର ଦେଶ, ଆମେ ଏପରି କରିବୁ। କିନ୍ତୁ ନିଜ ପାଖରେ କିଛି ବି ଦମ୍ ନାହିଁ। ବିଦେଶୀମାନଙ୍କ ସାହାଯ୍ୟ ବିନା ଉନ୍ନତି କରିପାରିବେ ନାହିଁ। ତୁମକୁ ତ ଅବିନାଶୀ ବାବାଙ୍କଠାରୁ ବହୁତ ସାହାଯ୍ୟ ମିଳୁଛି। ଏତେ ସାହାଯ୍ୟ ଅନ୍ୟ କେହି ଦେଇପାରିବେ ନାହିଁ। ଏବେ ଜଲ୍ଦି କିଲା କରିବାକୁ ହେବ। ତୁମମାନଙ୍କୁ ବାବା ବିଶ୍ୱର ବାଦଶାହୀ ଦେଉଥିବାରୁ ବହୁତ ସାହସ ଆବଶ୍ୟକ। ପରଦର୍ଶନ ପରଚିନ୍ତନରେ ବହୁତଙ୍କ ବୁଦ୍ଧି ଲାଗି ରହୁଛି। ମାତାମାନଙ୍କ ଉପରେ ବନ୍ଧନର ବିପଦ ରହିଛି। ପୁରୁଷମାନଙ୍କ ଉପରେ କୌଣସି ବନ୍ଧନ ନାହିଁ। ମାତାମାନଙ୍କୁ ଅବଳା ବୋଲି କୁହାଯାଏ। ପୁରୁଷମାନେ ବଳବାନ ଥାନ୍ତି। ପୁରୁଷ ବିବାହ କଲେ ତାଙ୍କୁ ଉତ୍ସାହିତ କରି କୁହାଯାଏ, ତୁମେ ହିଁ ଗୁରୁ, ଈଶ୍ୱର ସବୁକିଛି। ସ୍ତ୍ରୀ ତ ଯେପରି ଲାଙ୍ଗୁଡ଼ ସଦୃଶ ଅଟେ, ଯେଉଁମାନେ ପଛରେ ରହିଥାନ୍ତି। ବାସ୍ତବରେ ସେମାନେ ଲାଙ୍ଗୁଡ଼ ଭଳି ପଛରେ ହିଁ ରହିଥାନ୍ତି। ପତିଠାରେ, ପିଲାଙ୍କଠାରେ ସ୍ତ୍ରୀର ମୋହ ଥାଏ। ପୁରୁଷମାନଙ୍କର ଏତେ ମୋହ ରହିନଥାଏ। ତାଙ୍କର ତ ଗୋଟିଏ ସ୍ତ୍ରୀ ମରିଗଲେ ଦ୍ୱିତୀୟ ତୃତୀୟ ଆଣିଥାନ୍ତି। ବଦଭ୍ୟାସ ହୋଇଯାଇଛି। ବାବା ତ ବୁଝାଉଛନ୍ତି, ଏହିଭଳି ଖବରକାଗଜରେ ବାହାର କର। ପିଲାମାନଙ୍କୁ ବାବାଙ୍କର ପ୍ରତ୍ୟକ୍ଷତା କରିବାକୁ ହେବ। ଏସବୁ ବୁଝାଇବା ତୁମର କାମ। ବାବାଙ୍କ ସହିତ ତ ଦାଦା ମଧ୍ୟ ଅଛନ୍ତି। ତେଣୁ ବାବା ସବୁ ସ୍ଥାନକୁ ଯାଇପାରିବେ ନାହିଁ। କହିବେ, ଶିବ ବାବା ଏକଥା କୁହ, ଆମ ଉପରେ ଏହି ବିପଦ ଆସିଛି, ଏହି କଥାରେ ଆପଣ ରାୟ ଦିଅନ୍ତୁ। ଏହିପରି କଥା ସବୁ ପଚାରିଥାନ୍ତି। ବାବା ତ ଆସିଛନ୍ତି ପତିତଙ୍କୁ ପବିତ୍ର କରିବା ପାଇଁ। ବାବା କହୁଛନ୍ତି ତୁମକୁ ସବୁ ଜ୍ଞାନ ମିଳୁଛି। ଏବେ ସେବାରେ ତୀବ୍ରତା ଦରକାର। ପରସ୍ପର ସହିତ ମିଶି ବିଚାର ବିମର୍ଶ କରିବାକୁ ପ୍ରୟାସ କର। ତୁମେ ଏବେ ବିହଙ୍ଗ ମାର୍ଗରେ ସେବା କରିବା ଉଚିତ। ପିମ୍ପୁଡ଼ି ମାର୍ଗର ସେବା ତ ହୋଇ ଆସୁଛି, କିନ୍ତୁ ଏପରି ସେବାର ଚମତ୍କାର ଦେଖାଅ ଯେପରି ବହୁତଙ୍କର କଲ୍ୟାଣ ହୋଇଯିବ। ବାବା କଳ୍ପ ପୂର୍ବରୁ ମଧ୍ୟ ବୁଝାଇଥିଲେ, ଏବେ ମଧ୍ୟ ବୁଝାଉଛନ୍ତି। ବହୁତଙ୍କ ବୁଦ୍ଧି କେଉଁଠି ନା କେଉଁଠି ବାନ୍ଧି ହୋଇ ରହିଛି। ଉତ୍ସାହ ନାହିଁ। ତୁରନ୍ତ ଦେହ ଅଭିମାନ ଆସିଯାଉଛି। ଦେହ ଅଭିମାନ ହିଁ ସତ୍ୟାନାଶ କରିଛି। ଏବେ ବାବା ତୁମକୁ ଶ୍ରେଷ୍ଠ କରିବା ପାଇଁ କେତେ ସହଜ କଥା ବତାଉଛନ୍ତି। ବାବାଙ୍କୁ ମନେ ପକାଇଲେ ଶକ୍ତି ଆସିବ, ନଚେତ୍ ଶକ୍ତି ଆସିବ ନାହିଁ। ସେଣ୍ଟର ସମ୍ଭାଳିଲେ ମଧ୍ୟ ସେହି ନିଶା ରହୁନାହିଁ, କାହିଁକି ନା ଦେହ ଅଭିମାନ ରହିଛି। ଦେହୀ ଅଭିମାନୀ ହେଲେ ତ ନିଶା ଚଢ଼ିବ ଯେ କେତେ ଶ୍ରେଷ୍ଠ ପିତାଙ୍କ ସନ୍ତାନ ଅଟେ। ବାବା କହୁଛନ୍ତି, ଯେତେ ତୁମେ ଦେହୀ ଅଭିମାନୀ ହେବ ସେତେ ଶକ୍ତି ଆସିବ। ଅଧାକଳ୍ପର ଦେହ ଅଭିମାନର ନିଶା ରହିଛି, ତେଣୁ ଦେହୀ ଅଭିମାନୀ ହେବାରେ ବହୁତ ମେହନତ ଲାଗୁଛି। ଏପରି ନୁହେଁ ବାବା ଜ୍ଞାନର ସାଗର, ମୁଁ ମଧ୍ୟ ଜ୍ଞାନ ଧାରଣ କରି ବହୁତଙ୍କୁ ବୁଝାଉଛି। କିନ୍ତୁ ଏଥିପାଇଁ ଯୋଗବଳର ଧାର ମଧ୍ୟ ଦରକାର। ଜ୍ଞାନ ତରବାରୀ ଅଛି। ବାବାଙ୍କ ସ୍ମୃତି ହିଁ ହେଉଛି ଯାତ୍ରା। ଉଭୟ ଅଲଗା ଜିନିଷ ଅଟେ। ଜ୍ଞାନ ତରବାରୀରେ ଯୋଗ ବଳ ରୂପୀ ଯାତ୍ରାର ଧାର ଦରକାର। ତାହା ନହେଲେ କାଠର ତରବାରୀ ହୋଇଯିବ। ଶିଖ ଲୋକେ ତରବାରୀର କେତେ ସମ୍ମାନ ରଖିଥାନ୍ତି। ସେମାନେ ତ ହିଂସକ ଥିଲେ, ଯେଉଁଥିରେ ଲଢ଼େଇ କରୁଥିଲେ। ବାସ୍ତବରେ ଗୁରୁମାନେ କ'ଣ ଲଢ଼େଇ କରିପାରିବେ କି? ଗୁରୁ ଅହିଂସକ ହେବା ଦରକାର ନା? ଲଢ଼େଇ ଦ୍ୱାରା କ'ଣ ସଦ୍ଗତି ହେବ କି? ତୁମର ତ ହେଉଛି ଯୋଗର ବିଷୟ। ଯୋଗବଳ ବିନା ଜ୍ଞାନ ତରବାରୀ କାମ କରିବ ନାହିଁ। ବିକାରୀ ଦୃଷ୍ଟି ବହୁତ କ୍ଷତି କରିଥାଏ। ଆତ୍ମା କାନ ଦ୍ୱାରା ଶୁଣେ। ବାବା କହୁଛନ୍ତି, ତୁମେ ମୋର ସ୍ମୃତିରେ ମଗନ ରହିଲେ ସେବା ବହୁତ ବଢ଼ିଯିବ। କେବେ କେବେ କହୁଛନ୍ତି ବାବା ସମ୍ବନ୍ଧୀମାନେ ଶୁଣୁନାହାନ୍ତି। ବାବା କହୁଛନ୍ତି ବାବାଙ୍କ ସ୍ମୃତିରେ ଦୁର୍ବଳ ଅଛ, ସେଥିପାଇଁ ଜ୍ଞାନର ତରବାରୀ କାମ କରୁନାହିଁ। ବାବାଙ୍କୁ ମନେ ପକାଇବାର ମେହନତ କର। ଏହା ହେଉଛି ଗୁପ୍ତ ମେହନତ।
ମୁରଲୀ ଶୁଣାଇବା ହେଉଛି ପ୍ରତ୍ୟକ୍ଷ। ବାବାଙ୍କ ସ୍ମୃତି ହେଉଛି ଗୁପ୍ତ ମେହନତ, ଯାହାଦ୍ୱାରା ଶକ୍ତି ମିଳୁଛି। ଜ୍ଞାନ ଦ୍ୱାରା ଶକ୍ତି ମିଳୁନାହିଁ। ତୁମେ ପତିତରୁ ପାବନ ଯୋଗବଳ ଦ୍ୱାରା ହେଉଛ। ରୋଜଗାର କରିବା ପାଇଁ ମଧ୍ୟ ପୁରୁଷାର୍ଥ କରିବାକୁ ହେବ। ପିଲାମାନଙ୍କର ସ୍ମୃତି ଯେତେ ଏକରସ ରହୁଛି, ଅବସ୍ଥା ଭଲ ରହୁଛି ଏବଂ ବହୁତ ଖୁସିରେ ରହୁଛନ୍ତି ଏବଂ ଯେବେ ବାବାଙ୍କ ସ୍ମୃତି ଠିକ୍ ରହୁନାହିଁ, କୌଣସି କଥାରେ ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି, ତେବେ ଖୁସି ହଜିଯାଉଛି। କ'ଣ ପିଲାମାନଙ୍କର ଶିକ୍ଷକଙ୍କ କଥା ମନେ ପଡ଼ୁନଥିବ? ଏଠାରେ ତ ଘରେ ରହି ସବୁକିଛି କରି ଶିକ୍ଷକଙ୍କୁ ମନେ ପକାଇବାକୁ ହେବ। ଏହି ଶିକ୍ଷକଙ୍କ ଦ୍ୱାରା ବହୁତ ବହୁତ ଶ୍ରେଷ୍ଠ ପଦ ମିଳୁଛି। ଗୃହସ୍ଥ ବ୍ୟବହାରରେ ମଧ୍ୟ ରହିବାକୁ ହେବ। ଶିକ୍ଷକଙ୍କ ସ୍ମୃତିରେ ରହିଲେ ବାପା ଏବଂ ଗୁରୁ ନିଶ୍ଚୟ ମନେ ପଡ଼ିବେ। ବାବା କେତେ ପ୍ରକାରରେ ବୁଝାଉଛନ୍ତି, କିନ୍ତୁ ଘରେ ପୁଣି ଧନ ଦୌଲତ, ପିଲା ଛୁଆ ଆଦି ଦେଖି ବାବାଙ୍କୁ ଭୁଲି ଯାଉଛନ୍ତି। ବହୁତ ବୁଝାଉଛନ୍ତି ମଧ୍ୟ, ତୁମକୁ ରୁହାନି ସେବା କରିବାକୁ ହେବ। ବାବାଙ୍କ ସ୍ମୃତି ହିଁ ହେଉଛି ସର୍ବୋଚ୍ଚ ସେବା। ମନସା ବାଚା କର୍ମଣା ବୁଦ୍ଧିରେ ବାବାଙ୍କ ସ୍ମୃତି ରହୁ। ମୁଖ ଦ୍ୱାରା ମଧ୍ୟ ଜ୍ଞାନର କଥା ଶୁଣାଅ। କାହାକୁ ଦୁଃଖ ଦିଅ ନାହିଁ। କୌଣସି ଅକର୍ତ୍ତବ୍ୟ କର ନାହିଁ। ପ୍ରଥମ କଥା ବାବାଙ୍କୁ ବୁଝିଲେ ଆଉ କିଛି ହେଲେ ବୁଝିବେ ନାହିଁ। ପ୍ରଥମେ ବାବାଙ୍କ ପ୍ରତି ନିଶ୍ଚୟ ବୁଦ୍ଧି କରାଅ, ନଚେତ୍ ଆଗକୁ ବଢ଼ିବା ଅନୁଚିତ। ଶିବ ବାବା ରାଜଯୋଗ ଶିଖାଇ ବିଶ୍ୱର ମାଲିକ କରାଉଛନ୍ତି। ଏହି ଛି ଛି ଦୁନିଆରେ ମାୟାର ବହୁତ ଚାକଚକ୍ୟ ରହିଛି। କେତେ ଫ୍ୟାସନ୍ ହୋଇଗଲାଣି। ଛି ଛି ଦୁନିଆ ପ୍ରତି ଘୃଣା ଆସିବା ଦରକାର। ଏକମାତ୍ର ବାବାଙ୍କୁ ମନେ ପକାଇଲେ ତୁମର ବିକର୍ମ ବିନାଶ ହେବ, ପବିତ୍ର ହୋଇଯିବ। ସମୟ ନଷ୍ଟ କର ନାହିଁ, ଭଲ ଭାବରେ ଧାରଣ କର। ମାୟା ଶତ୍ରୁ ବହୁତଙ୍କର ବୁଦ୍ଧି ଖାଲି କରିଦେଉଛି। ସେନାରେ କମାଣ୍ଡର ଭୁଲ କଲେ ତାଙ୍କୁ ବହିଷ୍କୃତ କରିଦେଇଥାନ୍ତି। ସ୍ୱୟଂ କମାଣ୍ଡରଙ୍କୁ ମଧ୍ୟ ଲାଜ ଲାଗେ, ପୁଣି ଇସ୍ତଫା ପତ୍ର ଦେଇଦିଅନ୍ତି। ଏଠାରେ ମଧ୍ୟ ସେହିପରି ହେଉଛି। ଭଲ ଭଲ କମାଣ୍ଡର୍ସ କେବେ କେବେ ଫେଲ୍ ହୋଇଯାଆନ୍ତି। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପ ଦାଦାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ସୁପ୍ରଭାତ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ଯୋଗର ଗୁପ୍ତ ମେହନତ କରିବାକୁ ହେବ। ଯୋଗର ମସ୍ତିରେ ରହିବା ଦ୍ୱାରା ସେବା ସ୍ୱତଃ ବଢ଼ି ଚାଲିବ। ମନ, ବଚନ, କର୍ମରେ ଯୋଗଯୁକ୍ତ ରହିବାର ପୁରୁଷାର୍ଥ କରିବାକୁ ହେବ। 2 ନମ୍ବର ପଏଣ୍ଟ, ମୁଖ ଦ୍ୱାରା ଜ୍ଞାନର କଥା ହିଁ ଶୁଣାଇବାକୁ ହେବ। କାହାକୁ ଦୁଃଖ ଦେବାର ନାହିଁ, କୌଣସି ବି ଅକର୍ତ୍ତବ୍ୟ କାର୍ଯ୍ୟ କରିବାର ନାହିଁ। ଦେହି ଅଭିମାନୀ ହେବାର ମେହନତ କରିବାକୁ ହେବ। ବରଦାନ, ବିଜୟ ପଣିଆର ନିଶା ଦ୍ୱାରା ସର୍ବଦା ହର୍ଷିତ ରହୁଥିବା ସର୍ବ ଆକର୍ଷଣରୁ ମୁକ୍ତ ହୁଅ। ବିଜୟ ପଣିଆର ନିଶା ଦ୍ୱାରା ସର୍ବଦା ହର୍ଷିତ ରହୁଥିବା ସର୍ବ ଆକର୍ଷଣରୁ ମୁକ୍ତ ହୁଅ। ବିଜୟୀ ରତ୍ନ ଆତ୍ମାମାନଙ୍କର ସ୍ମାରକୀ ବାବାଙ୍କର ଗଳାର ହାର ରୂପରେ ଆଜି ପର୍ଯ୍ୟନ୍ତ ପୂଜା କରାଯାଉଛି। ତେଣୁ ସର୍ବଦା ଏହି ନିଶା ରହୁ ଯେ ଆମେମାନେ ବାବାଙ୍କର ଗଳାର ହାର ବିଜୟୀ ରତ୍ନ ଅଟୁ। ଆମେ ବିଶ୍ୱର ମାଲିକଙ୍କର ବାଳକ ଅଟୁ। ଆମକୁ ଯାହା ମିଳିଛି ତାହା କାହାକୁ ବି ମିଳିପାରିବ ନାହିଁ। ଏହି ନିଶା ଏବଂ ଖୁସି ସ୍ଥାୟୀ ରୂପରେ ରହିଲେ ଯେ କୌଣସି ପ୍ରକାରର ଆକର୍ଷଣଠାରୁ ଉର୍ଦ୍ଧ୍ୱରେ ରହିପାରିବ। ଯେଉଁମାନେ ସଦା ବିଜୟୀ, ସେମାନେ ସଦା ହର୍ଷିତ ରହିଥାନ୍ତି। ଏକମାତ୍ର ବାବାଙ୍କର ଆକର୍ଷଣରେ ହିଁ ଆକର୍ଷିତ ହୋଇ ରହିଥାନ୍ତି। ସ୍ଲୋଗାନ, ଏକମାତ୍ର ବାବାଙ୍କର ସ୍ମୃତିରେ ହଜିଯିବା ହିଁ ଏକାନ୍ତବାସୀ ହେବା। ଏକମାତ୍ର ବାବାଙ୍କର ସ୍ମୃତିରେ ହଜିଯିବା ହିଁ ଏକାନ୍ତବାସୀ ହେବା। ଓମ୍ ଶାନ୍ତି।